ଝାରସୁଗୁଡ଼ାରେ ଅଗଷ୍ଟ ୧ରେ ପାଳିତ ହେବ ସମ୍ବଲପୁରୀ ଦିନ। ଏନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଆସନ୍ତା ଅଗଷ୍ଟ ୧ ତାରିଖରେ ଝାରସୁଗୁଡ଼ା ସହରରେ ଧୁମଧାମରେ ପାଳିତ ହେବାକୁ ଯାଉଛି ମାଟିର ମହକ ଭରା ପର୍ବ ସମ୍ବଲପୁରୀ ଦିନ। ଏହି ପର୍ବ ଦିବସ ଗୁଡ଼ିକୁ ଆଡମ୍ବରପୂର୍ଣ୍ଣ ଭାବେ ପାଳନ କରିବା ନେଇ ସମ୍ବଲପୁରୀ ଭାଷା, ସାହିତ୍ୟ ଓ ସଂସ୍କୃତି ପ୍ରେମୀଙ୍କ ମଧ୍ୟରେ ଅଭୂତପୂର୍ବ ଉତ୍ସାହ ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ସଂସ୍କୃତି ଭବନଠାରେ ସମ୍ବଲପୁରୀ ଭାଷା, ସାହିତ୍ୟ ଓ ସାଂସ୍କୃତିକ ମଞ୍ଚ ଏବଂ ଝାରସୁଗୁଡ଼ା କଳାକାର ମଞ୍ଚର ମିଳିତ ଆନୁକୂଲ୍ୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଅଗଷ୍ଟ ୧ ସକାଳ ୯ଟାରେ କନକ ଦୁର୍ଗା ମନ୍ଦିରରେ ପୂଜାର୍ଚ୍ଚନା ପରେ ଏକ ବିଶାଳ ସାଂସ୍କୃତିକ ଶୋଭାଯାତ୍ରା ବାହାରିବ। ଏହାପରେ ବେହେରାମାଲ ସ୍ଥିତ ଏମସିଏଲ୍ ଅଡିଟୋରିୟମଠାରେ ଦିନବ୍ୟାପୀ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଏହି ଭବ୍ୟ ସମାରୋହରେ ରାଜ୍ୟର ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ, ସାଂସଦ ପ୍ରଦୀପ ପୁରୋହିତ ଏବଂ ବିଧାୟକ ଟଙ୍କଧର ତ୍ରିପାଠୀ ପ୍ରମୁଖ ମୁଖ୍ୟ ଅତିଥି ଭାବେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଆଞ୍ଚଳିକ ପରିଚୟ ଓ ମାତୃଭାଷାର ଅଭିବୃଦ୍ଧି ପାଇଁ ଏଭଳି ଗଣପର୍ବରେ ସମସ୍ତଙ୍କ ସକ୍ରିୟ ଅଂଶଗ୍ରହଣ ଜରୁରୀ ବୋଲି ଆୟୋଜକ ସୁବ୍ରତ ତ୍ରିପାଠୀ ମତବ୍ୟକ୍ତ କରିଛନ୍ତି। ସମ୍ବଲପୁରୀ କଳା ଓ ସଂସ୍କୃତିର ପ୍ରଚାର ପ୍ରସାର ଦିଗରେ ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଯୋଗଦେବାକୁ ଜନସାଧାରଣଙ୍କୁ ନିବେଦନ କରାଯାଇଛି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ବିମଳେନ୍ଦୁ ଭୋଳ, ମନୋରଞ୍ଜନ ମହାପାତ୍ର, ସରୋଜ କୁଅଁର, ବିଜୟ ବେହେରା, ମାନସୀ ପଣ୍ଡା ଓ ଓମ୍ ବିଭାର ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
नमस्ते झारसुगुड़ा, स्वागत है शाइन टेलर में, जहां हर कपड़े को मिलती है परफेक्ट फिटिंग और स्टाइलिश फिनिशिंग। चाहे shirt, pant, coat, blazer, school uniform या स्पेशल ओकेजन का आउटफिट हो, हर सिलाई में क्वालिटी और परफेक्शन का वादा। तो आज ही पहुंचे शाइन टेलर, होरा complex, main road, Jharsuguda. Shine Tailor, tailoring is an art and perfection is a identity. आज ही विजिट कीजिए और अपने स्टाइल को दीजिए एक नई पहचान।